କଥା ଭକ୍ତ କହିଲା, ଭାଗବତ କଣ କୁହନ୍ତି? କହିଲେ ସମସ୍ତେ କାଳର ଆୟତ। କାଳ ଯେତେବେଳେ ପୂର୍ଣ୍ଣ ଗ୍ରାସ କରିବ, ସେ କାଳ କବଳରୁ କିଏ ବା ବଞ୍ଚିଛି? ତେଣୁ ହେ ସତୀ ସଜ୍ଜନ, ଈଶ୍ୱର କ୍ରୀଡ଼ାଏ ଜଗତ, ପ୍ରାଣୀ ଈଶ୍ୱର ଆୟତ। ଭକ୍ତ ବନ୍ଧୁ, ଆଜି ନାରାୟଣ ଲକ୍ଷ୍ମୀଙ୍କୁ କହିବା ପାଇଁ ଲାଗିଲେ, ହେ ଲକ୍ଷ୍ମୀ ଶୁଣ, ଅନେକ ଭକ୍ତ ତୁମର ଅଛନ୍ତି, ହେଲେ ସମସ୍ତେ ଧନ ପଛରେ ଧାଆନ୍ତି, କିନ୍ତୁ ମୋ ଭକ୍ତ ମୋ ପଛରେ ଧାଏ, ମୋର ସେ ସେବକ ମୋ ପଛରେ ଧାଏ। ସଙ୍ଗେ ସଙ୍ଗେ ମା ଲକ୍ଷ୍ମୀ କହିଲେ ଟିକେ ପରୀକ୍ଷା ହେଇଯିବ ନା? ହଁ, ହେଇଯାଉ ପରୀକ୍ଷା। କଳିଯୁଗର ତୁମ ଭକ୍ତ ମୋ ଭକ୍ତ ଭିତରେ ପାର୍ଥକ୍ୟ ତ ଜାଣିବାର ଆବଶ୍ୟକତା ଅଛି ନା। ବିରାଟ ଏକ ମନ୍ଦିର ପାହାଡ ଉପରେ ହେଇଛି। ଏଇ ସମୟରେ ନାରାୟଣ କହିଲେ, ଦେଖ ଲକ୍ଷ୍ମୀ, ଏମାନେ ହଉଛନ୍ତି ମୋର ଭକ୍ତ। ଦେଖ ପାହାଡ କେତେ ଉଞ୍ଚାରେ, ସେମାନେ କାହାକୁ ଖାତିର ନ କରି ଖରା ବର୍ଷାକୁ କେତେ କଷ୍ଟରେ ମୋ ମନ୍ଦିରରେ ଏ ବିଷ୍ଣୁ ଦର୍ଶନ କରିବା ପାଇଁ ଆସିଛନ୍ତି, ଏମାନେ ସମସ୍ତେ ମୋର ଭକ୍ତ। ଲକ୍ଷ୍ମୀ କହିଲେ, ପ୍ରଭୁ ସତରେ ତ ବହୁତ ବଡ ଧାଡି ଲାଗିଛି, ଏତେ କଷ୍ଟ କରି ଆପଣଙ୍କୁ ଦର୍ଶନ କରିବା ପାଇଁ ଏତେ ଉଞ୍ଚା ପାହାଡ ଉପରକୁ ଏମାନେ ଚଢି ଚଢି ଯାଉଛନ୍ତି, ଏମାନେ ଆପଣଙ୍କର ଭକ୍ତ ନା? ହଁ, ସମସ୍ତଙ୍କ ପାଟିରେ ନାରାୟଣଙ୍କର ନାମ ଆଉ ସମସ୍ତେ ମୋର ଭକ୍ତ। ଲକ୍ଷ୍ମୀ କହିଲେ, ଠିକ ଅଛି, ଟିକେ ପରୀକ୍ଷା କରିବା, ଇଏ ତୁମ ଭକ୍ତ କି ମୋ ଭକ୍ତ ଟିକେ ପରୀକ୍ଷା କରିବା। ଲକ୍ଷ୍ମୀ ବେଶ ବଦଳେଇ ଯାଇ ପହଞ୍ଚିଗଲେ। ସମସ୍ତେ ବହୁ କଷ୍ଟରେ ଛିଡା ହେଇଛନ୍ତି ଭଗବାନ ବିଷ୍ଣୁଙ୍କ ଦର୍ଶନ କରିବା ପାଇଁ। ପହଡ ଖୋଲା ହେଇନି, କଷ୍ଟମଷ୍ଟେ ଆହୁରି ଉଠିକି ଯାଉଛନ୍ତି ପାହାଡ ଉପରକୁ। ଏଇ ସମୟ ଭିତରେ ଲକ୍ଷ୍ମୀ ତ ବେଶ ବଦଳେଇ ଯାଇଛନ୍ତି, ଖାଲି ମାଲ 2000 ଟଙ୍କିଆ ନୋଟ ଦେଖେଇଦେଲେ ବିଡା ଯାକ। କହିଲେ ହେଇଠି ତମେ ସବୁ ଏଠି ଆସିଛ ବିଷ୍ଣୁ ଦର୍ଶନ ପାଇଁ, ଜଣେ ମାରୱାଡି ତାଙ୍କର ଶ୍ରାଦ୍ଧ କରିବା ପାଇଁ ତଳେ ବାଣ୍ଟୁଛନ୍ତି, ତାଙ୍କର ପିତୃଶ୍ରାଦ୍ଧ ପାଇଁ ସେମାନେ ଦାନ ଦଉଛନ୍ତି। ଦେଖୁନ ମୁଁ ହଜାର ହଜାର ଟଙ୍କା କେମିତି ମୋ ହାତରେ ବିଡ଼ାଇ, ଏଠି ଠିଆ ହେଲେ କଣ ମିଳିବ? ତମେ ଯଦି ଟଙ୍କା ଆଣିବା ପାଇଁ ଚାହୁଁଛ ତଳକୁ ଯା। ଏତିକି କଥା ତ ମାଲ ଶୁଣିଛନ୍ତି, ଆଉ ବିଷ୍ଣୁ ଦର୍ଶନ କରିବା ପାଇଁ କଣ ମାଲ ଛିଡା ହେବେ? ସମସ୍ତେ ତଳକୁ ଧାଇଁଲେ। ବୋଲ ଆନନ୍ଦ ବାର।
ହରି ହରି ବୋଲ।
ଯେମିତି ସମସ୍ତେ ତଳକୁ ମାଲ ଧାଇଁଛନ୍ତି, ଲକ୍ଷ୍ମୀ ମା ତାଳି ମାରିଦେ, କହିଲେ, ନାରାୟଣ ପ୍ରଭୁ ହେ ସ୍ୱାମୀ, ଦେଖ ଇଏ ହଉଛନ୍ତି ଆପଣଙ୍କର ସବୁ ଭକ୍ତ, ଦେଖ ଇଏ ଆପଣଙ୍କର ସବୁ ଭକ୍ତ। ନାରାୟଣ ହସିଲେ, କହିଲେ, ଲକ୍ଷ୍ମୀ ଇଏ ତୁମ ପଛରେ ସେଇ ପର୍ଯ୍ୟନ୍ତ ଗୋଡେଇବେ ଯୋଉ ପର୍ଯ୍ୟନ୍ତ ମୁଁ ତାଙ୍କ ହୃଦୟରେ ଅଛି। ଯୋଉ ଦିନ ମୁଁ ତାଙ୍କ ହୃଦୟ ଛାଡ଼ିବି, ହେ ଲକ୍ଷ୍ମୀ ତୁମେ ଖଇରେ ଗୋଳା ହେଇ ପଛକୁ ପଡୁଥବ। ବୋଲ ଆନନ୍ଦ ବାର।
ହରି ହରି ବୋଲ।
ତେଣୁ ନାରାୟଣ ଯଦି ଶରୀର ଛାଡ଼ିଦେବେ, ମାଲ ଲକ୍ଷ୍ମୀଙ୍କର ଆଉ ଆବଶ୍ୟକତା ନାହିଁ। ଆଉ ସେଥିପାଇଁ ଲକ୍ଷ୍ମୀଙ୍କ ସହିତ ନାରାୟଣଙ୍କର ଭଜନ ହିଁ ଜୀବନର ଆନନ୍ଦ ଦିଏ। ଆଉ ଧନର ମାଲ କାର୍ଯ୍ୟ ସେଇ ସମୟରେ ବଡ ଆନନ୍ଦ ଦିଏ ଯେତେବେଳେ ମା ତାକୁ ସଦୁପଯୋଗ ଆମେ କରୁ। ଆଉ ଭକ୍ତବନ୍ଧୁ, କାହିଁକି ଆମେ ଗଜଲକ୍ଷ୍ମୀ ପୂଜା କରିବା, ତାର କାରଣ କଣ? ଆପଣ ଦେଖିବେ ଗଜଲକ୍ଷ୍ମୀଙ୍କର ଅର୍ଥ ଦୁଇ କଡ଼ରେ ଦେଖିବେ ଦୁଇଟି ହସ୍ତି, ସେମାନେ ଜଳ ସିଞ୍ଚନ କରୁଛନ୍ତି ଲକ୍ଷ୍ମୀଙ୍କ ଉପରେ। ଏହାର କାରଣ କଣ? ଏହାର କାରଣ ହଉଛି ମା ହସ୍ତି କାହା ବାହନ, ହାତୀ କାହା ବାହନ ମା ଜାଣିଛନ୍ତି? ଇନ୍ଦ୍ରଙ୍କର ବାହନ। ଆଉ ଲକ୍ଷ୍ମୀ ହଉଛନ୍ତି ମା, ଆମର ସମସ୍ତ ପର୍ବ ହଉଛି ମା କୃଷି ଭିତ୍ତିକ। ଲକ୍ଷ୍ମୀ ହଉଛନ୍ତି ଧାନର ପ୍ରତୀକ। ଆମ କିଆରି ଯଦି ମା ଲୋ ହସି ଉଠିଲା, ଆମେ କହୁ ଆମ କ୍ଷେତରେ ଲକ୍ଷ୍ମୀ ପଳିଛନ୍ତି। ନାଇଁ, ପ୍ରବଳ ଲକ୍ଷ୍ମୀ ଆମ ଉପରେ ପ୍ରସନ୍ନ ହେଇଛନ୍ତି। କାହିଁକି ନା ଆମର ସମସ୍ତ ପର୍ବ କୃଷି ଭିତ୍ତିକ। ଆପଣ ଦେଖୁନାହାନ୍ତି, ଆମର ପର୍ବ ଆରମ୍ଭ ହୁଏ ଓଡ଼ିଶା ମାଟିରେ ମହାବିଷୁବ ସଂକ୍ରାନ୍ତି ଠାରୁ। ମହାବିଷୁବ ସଂକ୍ରାନ୍ତି, ନୃସିଂହ ଜନ୍ମ, ଚନ୍ଦନ ଯାତ୍ରା, ଜଳ କ୍ରୀଡ଼ା, ଶୀତଳ ଷଷ୍ଠୀ, ରାଜେନ୍ଦ୍ର ଅଭିଷେକ, ଚମ୍ପକ ଦ୍ୱାଦଶୀ, ଅନବସର ନେତ୍ର ଉତ୍ସବ, ନବଯୌବନ ଦର୍ଶନ, ଶ୍ରୀଗୁଣ୍ଡିଚା, ହେରା ପଞ୍ଚମୀ, ବାହୁଡ଼ା, ସୁନାବେଶ, ନୀଳାଦ୍ରି ବିଜେ, ଚିତାଲାଗି ଅମାବାସ୍ୟା, ଝୁଲଣ ଯାତ୍ରା, ବଳଭଦ୍ର ଜନ୍ମ, ରାହୁରେଖା ଲାଗି, ଜନ୍ମାଷ୍ଟମୀ, ନନ୍ଦ ଉତ୍ସବ, ବନ ଭୋଜି, କାଳିୟ ଦଳନ, ସପ୍ତପୁରୀ ଅମାବାସ୍ୟା, ଶ୍ରୀ ଗଣେଶ ଚତୁର୍ଥୀ, ରାଧାଷ୍ଟମୀ, ବାମନ ଜନ୍ମ, ଇନ୍ଦ୍ର ଗୋବିନ୍ଦ ପୂଜା, ଦଶହରା, କୁମାର ପୂର୍ଣ୍ଣିମା, ଗର୍ଭଣା ସଂକ୍ରାନ୍ତି, ପୁଷ୍ୟାଭିଷେକ, ନବାଙ୍ଗ, ବସନ୍ତ ପଞ୍ଚମୀ, ଅଗ୍ନି ଉତ୍ସବ, ହୋଲି, ଅଶୋକାଷ୍ଟମୀ, ରାମନବମୀ, ଦମନଙ୍କ ଚୋରି, ସାଗର ବିଜେ ଭଳି ପରମ୍ପରା କୋ ପାକିସ୍ତାନ ମାଟିରେ ନୁହେଁ, ମୋ ଓଡ଼ିଶା ମାଟିରେ ପାଳନ କରାଯାଏ। ଏ ମାଟି ପାଇଁ ଗୋଟେ କରତାଳି ବଜାନ୍ତୁ, ଆମେ ଓଡ଼ିଶାରେ ଜନ୍ମ।
ଆମ ସଂସ୍କୃତି କହିଲେ ଜଗନ୍ନାଥ ସଂସ୍କୃତି, ଯୋଉ ସଂସ୍କୃତିରେ ମା ଲକ୍ଷ୍ମୀଙ୍କର ସ୍ଥାନ ସବୁଠୁ ଅଗ୍ରାଧିକାର ମାଙ୍କୁ ଦିଆଯାଇଛି। କାହିଁକି ନା ମୋ ପ୍ରଭୁ ଜଗନ୍ନାଥ ଆଜ୍ଞା ଯୋଉ ଭୋଜନ ଗ୍ରହଣ କରନ୍ତି ମହାପ୍ରଭୁ, ତାକୁ ପାକ କରିବାର ଦାୟିତ୍ୱ ମା ଲକ୍ଷ୍ମୀଙ୍କ ଉପରେ ନ୍ୟସ୍ତ ଥାଏ। ଆଉ ଏ ସଜ୍ଜନ ମୋ ଜଗନ୍ନାଥ ପ୍ରମାଣ କରିଦିଅନ୍ତି। କଣ ମା ଉଠିଲା, ମା କଣ ପଳେଇଯିବ, ମା ପଳେଇ ଯାଉଛି କଣ ମା? ମା ହଉ, କଣ ଅନେଇଲେ ସିନା ମୁଁ କଣ ଗୋଟେ କହନ୍ତି, କିନ୍ତୁ ଆଉ ଅନଉ। ହଉ ହଉ ମା, ହଉ ହଉ, ଆସିବୁ କାମ ସାରି। ହଉ, ପ୍ରଭୁଙ୍କ ଇଚ୍ଛା, ପ୍ରଭୁଙ୍କ ଦରବାର। ଏଇଠି ବନ୍ଦ କରିଦେବା ନା କଣ ଆଜ୍ଞା? ଚାଲିବ ତ? ଆଚ୍ଛା, ସକାଳ ପର୍ଯ୍ୟନ୍ତ କୋଉମାନେ ଟିକେ ଶୁଣିବେ, ଟିକେ ହାତ ଟେକିଲେ। ପ୍ରବଚନ ଚାଲିଲେ ସକାଳ ପର୍ଯ୍ୟନ୍ତ ବସିବେ। ମା ମାନେ ଟିକେ କୁହନ୍ତୁ, କୋଉମାନେ ବସିବେ ଟିକେ ସକାଳ? ଇରେ ବାପା, ସମସ୍ତେ ହାତ ଟେକୁଛନ୍ତି, ଗୋଟେ କରତାଳି ହଉ ଯୋଉମାନେ ସମସ୍ତେ ହାତ ଟେକୁଛନ୍ତି। ଭକ୍ତବନ୍ଧୁ, କାହିଁକି ନା ଇଏ ପ୍ରଭୁଙ୍କର ପ୍ରେମ ଆଉ ଆପଣଙ୍କର ବିନା ଭାବରେ ପ୍ରଭୁଙ୍କ ଭଜନ ବିଲକୁଲ ଭଲ ଲାଗେ ନା। ଆପଣମାନଙ୍କୁ ପ୍ରେମୀ ଜାଣି କୋଟି ପ୍ରଣାମ କରୁଛି। ମୁଁ ଆପଣଙ୍କୁ କିନ୍ତୁ ସକାଳ ପର୍ଯ୍ୟନ୍ତ ବସେଇବି ନାହିଁ, କିନ୍ତୁ ଆପଣ ହାତ ଟେକିଲେ ମାନେ ଥରେ ମୁଁ ଷଷ୍ଠରେ ପାଠ ପଢିଲା ବେଳେ ମନ ପଡ଼ିଯାଏ ସେ କଥା। ସ୍କୁଲରେ ଆଜ୍ଞା 10 ଦିନ ସ୍କୁଲ ଗଲିନି, କିନ୍ତୁ ମୋ ପ୍ରେଜେଣ୍ଟ ପଡ଼ିଲା। ମୁଁ ଟଙ୍କାଟିଏ ଫାଇନ ଦେବାକୁ ଗଲା ବେଳକୁ ମୋର ଗୋଟେ ସାଙ୍ଗ ହାତକୁ ଧରିଲା, କହିଲା ତୁ କୁଆଡ଼େ ଯାଉଛୁ? ମୁଁ କହିଲି ଫାଇନ ଦେବାକୁ। ନା ତୋର କଣ ଆବସେଣ୍ଟ ପଡ଼ିଛି? ମୁଁ କହିଲି ଆଉ ନା ରୋଲ ନମ୍ବର 13 ଯେତେବେଳେ ଡକା ହୁଏ ମୁଁ ପୁରା ହାତ ଟେକେ। ମୁଁ ଜାଣିଲି ଆଜ୍ଞା ହାତ ଟେକିଲେ ପ୍ରେଜେଣ୍ଟ ପଡ଼ିଯାଏ। ମାଙ୍କ ପାଖରେ ଆପଣଙ୍କ ପ୍ରେଜେଣ୍ଟ ପଡ଼ିଗଲା। ବୋଲ ଆନନ୍ଦ କବାର। ତେଣୁ ପ୍ରଭୁଙ୍କ ପାଖରେ ଭକ୍ତବନ୍ଧୁ ବିନା ଭାବରେ ପ୍ରଭୁଙ୍କ ଭଜନ ବିଲକୁଲ ଭଲ ଲାଗେ ନା। ଆପଣମାନଙ୍କୁ ହାତ ଟେକିଲେ ମାନେ ଆପଣଙ୍କୁ ପ୍ରେମୀ ଜାଣି ଗୋଟେ ପ୍ରଣାମ କରୁଛି। ଆସିଥିଲି ଅନେକ ଦିନ ବିଳାସ ଦାୟିତ୍ୱରେ ଥିଲେ, ଆସିଥିଲି, ପୁଣି ବିଳାସକୁ ଦାୟିତ୍ୱ ଫେରିଲା, ମୁଁ ପୁଣି ଆଇଲି ପ୍ରଭୁଙ୍କ ଇଚ୍ଛାରେ। ଠାକୁର କୃପା କରନ୍ତୁ, ସେଇ ଶ୍ରଦ୍ଧା ସେଇ ଭଲ ପାଇବା ମହାପ୍ରଭୁଙ୍କ ଇଚ୍ଛାରେ ଅଛି। ଠାକୁର ତାଙ୍କୁ ଆନନ୍ଦରେ ରଖନ୍ତୁ, ସମସ୍ତ କର୍ମକର୍ତ୍ତା ମାନେ ଆନନ୍ଦରେ ରୁହନ୍ତୁ। ଆପଣମାନେ ଭାବୁକ, ମୁଁ ଆରମ୍ଭରୁ କହିଛି ଇଏ ଗରଳପୁର ନୁହଁ, ଇଏ ସରଳପୁର। ସରଳ ସ୍ୱଭାବ ଯାହାର ଈଶ୍ୱର ତାକୁ ହିଁ ମିଳନ୍ତି। ବୋଲ ଆନନ୍ଦ କବାର ତେଣୁ ବିନା ଭାବରେ ପ୍ରଭୁଙ୍କ ଭଜନ ବିଲକୁଲ ଭଲ ଲାଗେ ନା।
ହରି ହରି।
ଆଉ ପ୍ରଭୁଙ୍କ ପାଇଁ ପ୍ରେମୀର ଆବଶ୍ୟକ। ଆଉ ଆପଣ ଯଦି ସେଇ ପ୍ରେମୀ ନ ହେବେ, ଭଗବାନଙ୍କ ଭଜନ ଆପଣଙ୍କୁ ବିଲକୁଲ ଭଲ ଲାଗେ ନା। ତେଣୁ ଈଶ୍ୱରଙ୍କ ଭଜନ ପାଇଁ କେବଳ ପ୍ରେମୀ ହିଁ ଦରକାର। ଆଉ ହେ ସୁଧୀ ସଜ୍ଜନ, हो बिना भाव से हरि भजन अच्छा नहीं लगता,
बिना भाव से हरि भजन अच्छा नहीं लगता,
ओ बिना बंसी के मोहन अच्छा नहीं लगता,
बिना बंसी के मोहन अच्छा नहीं लगता।
ଭାଇ କେବଳ ପ୍ରେମୀର ଆବଶ୍ୟକ, ଆଉ ପ୍ରେମୀ ନହେଲେ ହେଇପାରିବ ନାହିଁ। ଆଉ ବିନା ଭାବରେ ଭଗବାନଙ୍କ ଭଜନ ବିଲକୁଲ ବି ଭଲ ଲାଗିବ ନାହିଁ। ଆଉ ଏ ସୁଧୀ ସଜ୍ଜନ, ଭାବ ନଥିଲେ ପ୍ରଭୁଙ୍କୁ ନିନ୍ଦା। ବିନା ଭାବ ସେ ହରି ଭଜନ अच्छा नहीं लगता,
बिना भाव से हरि अच्छा नहीं लगता,
ତାଳି ବଜେଇ ସମସ୍ତେ ଗାଇବେ। बिना बंसी के मोहन अच्छा नहीं लगता,
बिना बंसी के मोहन अच्छा नहीं लगता।
प्रेमी चाहिए भजन के लिए,
एक प्रेमी चाहिए भजन के लिए,
वो बिना भाव से हरि भजन अच्छा नहीं लगता,
बिना भाव से हरि भजन अच्छा नहीं लगता,
वो बिना बंसी के मोहन अच्छा नहीं लगता,
बिना बंसी के मोहन अच्छा नहीं लगता।
एक प्रेमी चाहिए भजन के लिए,
एक प्रेमी चाहिए भजन के लिए,
बिना भाव से हरि भजन अच्छा नहीं लगता,
बिना भाव से हरि भजन अच्छा नहीं लगता,
ताली बजाइए। तो बिना बंसी के मोहन अच्छा नहीं लगता।
बिना बंसी के मोहन अच्छा नहीं लगता, भाव से हरि भजन अच्छा नहीं लगता।
ओ बिना ओ एक प्रेमी चाहिए भजन
के लिए,
ओ एक प्रेमी
चाहिए
भजन
के लिए,
बिना भाव से हरि भजन अच्छा नहीं
भजन लगता।
ओ बिना बंसी के मोहन
मोहन
अच्छा नहीं
लगता।
ବିନା ଭାବରେ ପ୍ରଭୁଙ୍କ ଭଜନ ବିଲକୁଲ ଭଲ ଲାଗେ ନା। ଆଉ ଆପଣମାନଙ୍କ ସେଇ ପ୍ରେମୀ ବୋଲି ଜାଣି କୋଟି ପ୍ରଣାମ କରୁଛି। ଆପଣମାନେ ସେଇ ଭାବୁକ, ସେଇ ପ୍ରେମୀ। ଆଉ ବିନା ପ୍ରେମରେ ପ୍ରଭୁଙ୍କ ଭଜନ ବିଲକୁଲ ଭଲ ଲାଗେ ନା। କହୁଥିଲି ଆପଣମାନଙ୍କୁ ସମସ୍ତ ପର୍ବ ଆମର କୃଷି ଭିତ୍ତିକ। ଭାରତ ଋଷି ପ୍ରଧାନ ଦେଶ ମା, କୃଷି ପ୍ରଧାନ ଦେଶ। ଏ ଋଷି ମୁନିଙ୍କର ଦେଶ ହଉଛି ଭାରତ ମାଟି ମା। ଆମେ ଯେତେବେଳେ ମନ୍ଦିରକୁ ଯାଉ ଆମର ଗୋତ୍ର କହୁ, କହୁନା କହୁନା ନାଇଁ? ଜମଦଗ୍ନି, ବିଶ୍ୱାମିତ୍ର, ଗୌତମ, କଶ୍ୟପ, ଅଗସ୍ତ୍ୟ, ବୃହସ୍ପତି, ଇନ୍ଦ୍ର, କୌଶଳ, କୁଶିକ, କୌଶିକ, ଘୃତ କୌଶିକ, କାତ୍ୟାୟନ, କୃଷ୍ଣାତ୍ରେୟ, ଆତ୍ରେୟ, ଦତ୍ତାତ୍ରେୟ, ସଂସ୍କୃତି, ପରାଶ, ଭାର୍ଗବ, ଅଙ୍ଗିରସ, ହୈମିନୀ, ଦୟା, ପ୍ରାପତ୍ୟ, ବାସୁକୀ, ରୋତମ, କାଣ୍ଟିନ୍ୟ, ହାରିସ, କପିଞ୍ଜଳ, ଶୀତଞ୍ଜଳ, ଧନଞ୍ଜୟ, ଯାସ୍ମ, ଉର୍ଦାଳକ, ମଧୁ, ଛନ୍ଦସ୍ୟ, ତପୋବନ, ନାଗସ୍ୟ, ଭରଦ୍ୱାଜ, ଆଷ୍ଟିଷଣ, ବତ୍ସ, ବିତ୍ତ, ରୋହିତନାଶ୍ଵ, କର୍ଣ୍ଣ, ସୌନକ, ମୁଦ୍ଗଲ, ମୌଦ୍ଗଲ। ଏ ଜୀବର ମୂଳ ଗୋତ୍ର ହଉଛି 49 ଗୋତ୍ର। ଆଉ ଏ ସମସ୍ତ ଗୋତ୍ର ହଉଛି ଗୋଟେ ଜଣେ ଜଣେ ବାବାଜୀ। ଆମେ ସମସ୍ତେ ହଉଛି ବାବାଜୀର ଛୁଆ। ବୋଲ ଆନନ୍ଦ ଏକବାର।
ହରି ହରି ବୋଲ।
ତେଣୁ ତ୍ୟାଗ ବୈରାଗ୍ୟ ହୃଦୟ ଭିତରେ ଆସିବା ଦରକାର। ଲୋଭ ମୋହ ଏ ସଂସାର ଭିତରେ ଆମେ ଯେତେ ପରିମାଣରେ ଜଡ଼ିତ ହେଇକି ଅଛୁ, ଜଣଙ୍କର ଛାତ ପଡ଼ିଲେ ଆଉ ଜଣଙ୍କର ମା ଛାତି ଜଳୁଛି ନାଇଁ। ଏମିତି ସମୟ ଆସିଲାନି। ମହାପୁରୁଷ ଲେଖିଥିଲେ କଳିଯୁଗର ଆଗତ ଭବିଷ୍ୟତ ମାଳିକା। କଣ କହିଲେ ମହାପୁରୁଷ? କହିଲେ ଏମିତି ହୋଇବ ସଂସାରରେ ବାବୁ ବିଶ୍ୱାସ ଦୂରେଇ ଯିବେ,
ବହୁଳ ବିଶ୍ୱାସ ଦୂରେଇ ଯିବେ।
ପରେ କହିବେ ମିଠା ମିଠା କଥା, ଭିତରେ ଚେର କାଟିବେ।
ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ, ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଜୟ। ମହାପୁରୁଷ କହିଲେ ମା ଏମିତି ହୋଇବ ସଂସାରରେ ବାବୁ ବିଶ୍ୱାସ ଦୂରେଇ ଯିବେ, ଉପରେ କହିବେ ମିଠା ମିଠା କଥା, ଭିତରେ ଚେର କାଟିବେ। ମା ଭିତରେ ଚେର କାଟିବା ଲୋକ ବହୁ ସଂସାର ଭିତରେ ମିଳିବେ। ଆଉ ମଣିଷ ଭିତରେ ମଣିଷର ବିଶ୍ୱାସ ରହିବନି। ରହୁଛି ବିଶ୍ୱାସ? ଆଗରୁ ବଡ ଯା ଯୁଆଡେ ଯାଉଥିଲା, ସାନ ଯାକୁ ଚାବି ଧରି ଦେଇ ଯାଉଥିଲା। ଏଇଠି ତ ଭାଇ ଆସିଲେ ଟିକେ ଚାବି ଦେଇଦବୁ, ମୁଁ ଯାଉଛି ଗ୍ରୁପ ମିଟିଂ ଅଛି ତ। ସାନ ଭାଇ ଯା ଯୁଆଡେ ଯାଉଥିଲା, ସାନ ଯା ବଡ ଯାକୁ ଚାବି ଧରିଥିଲା, ନାନୀ ମୁଁ ଟିକେ ଯାଉଛି, ତମେ ତମ ଦିଅରକୁ କହିବ ସେଇଠି ସବୁ ଖାଇବା ପିଇବା ଅଛି, ସେ ଖାଇବେ, ଚାବି ଟିକେ ଧରେଇଦବ ତାଙ୍କୁ। ନାଇଁ ଏବେ ଆଉ ସେ ସମୟ ଅଛି ମା? ବଡ ଯା ଯଦି ସାନ ଯାକୁ ଚାବି ଦେଲା, ଆଇଲା ବେଳକୁ କଳା କନା ବୁଲେଇ ଦେଇଥବ। ଆଉ ସାନ ଯା ବଡ ଯାକୁ ଦେଲା ପରେ କଂସା ତାଟିଆ ଗିନା ଏସବୁ ଚିହ୍ନିବାରେ ମୋ ମା ମାନେ ମାଷ୍ଟର। ସେଇ ଫୁଲ ପକାଟା ତ ମୋର ଆଉ। ତେଣୁ 1.5 ମାସ ନୁହଁ, 6 ମାସ ପରେ ତାଟିଆ ଗିନା ଚିହ୍ନି ଦେବେ। କହିବେ, ମୁଁ ତ ଆଣିଥିଲି ମୋ ବାପ ଘରୁ, ଆଉ ସେଇଟା ତା ଘରୁ ବାହାରିଲାଣି, ଆଉ ସବୁ ନେଇଛି ମୁଁ ନଥିଲା ବେଳେ। ନାଇଁ ମା କବାଟ ଦେଇ କୋଲପ ଦେଇ ତା ଦେହରେ ଗୋଟେ ସଞ୍ଜ ଡେରିକି ଯାଇଥିବେ, ନାଇଁ ଖୋଲିଲେ ମାନେ ଜଣା ପଡିବ। ତେଣୁ ଏ ସୁଧି ସଜ୍ଜନ, କାହିଁକି ଏ କଥା କହୁଛି? କଳିଯୁଗର କରାଳ ଗତି, ଆଉ ବିଶ୍ୱାସ ରହିବନି। ମହାପୁରୁଷ ଲେଖିଥିଲେ ସତ୍ୟ ହେଲା ମା। ବିଶ୍ୱାସ ଆଗରୁ ଏମିତି ଥିଲା, ପରସ୍ପର ଭିତରେ ମା ଲୋ କବାଟ ଲଗାଉନଥିଲେ ଘରେ। କହିଲେ କିଏ କଣ ଘରେ ଚୋର ପଶିଯାଉଛି, ବିଶ୍ୱାସ ତୁଟିଲା, କବାଟ ଲଗେଇଲେ। ତାପରେ ବିଶ୍ୱାସ ତୁଟିଲା, ବଡ କୋଲପ ପକେଇଲେ। କୋଲପ ଉପରେ ବି ବିଶ୍ୱାସ ନାହିଁ ମା, ବଡ ଗ୍ରିଲ ଲଗେଇଲେ। ଆଗରୁ ଏ ଗ୍ରିଲ ନଥିଲା, ଷ୍ଟିଲ ଗ୍ରିଲ, ଏ ଲୁହାର ଗ୍ରିଲ ଏତେ ନଥିଲା। ବିଶ୍ୱାସ ନାହିଁ, ଗ୍ରିଲ ଲାଗିଲାନି। ତଥାପି ମା ଲୋ ଗ୍ରିଲ ଉପରେ ବିଶ୍ୱାସ ନାହିଁ, ମଣିଷ ସିକ୍ୟୁରିଟି ରଖିଲାନି। ସିକ୍ୟୁରିଟି ଉପରେ ବି ବିଶ୍ୱାସ ନାହିଁ, ଏବେ ସିସିଟିଭି ଲଗେଇଲାଣି। ବୋଲ ଆନନ୍ଦ କବାର।
ହରି ହରି ବୋଲ।
ତେଣୁ ମା ସମୟ କୋଉଭଳି ହେଇଗଲା। ମହାପୁରୁଷ ଲେଖିଥିଲେ ମା ଯେମିତି ଦେହରେ ଜ୍ୱର ପୁରେଇବା ପୂର୍ବରୁ ଆଗର ମୁଣ୍ଡ ବିନ୍ଧା ହବ, ଗୋଡ଼ ହାତ ବିନ୍ଧା ଛିଟକା ହବ, ଡେଙ୍ଗୁ ହବା ପୂର୍ବରୁ ମା ଲୋ ତାର ଲକ୍ଷଣ ପ୍ରକାଶ ହୁଏ, ଆଣ୍ଠୁଗଣ୍ଠି ବିନ୍ଧା ହବ, ମା ଲୋ ମିଳିମିଳା ହେବା ପୂର୍ବରୁ ଦେହରେ ଫଳିଯିବ। ଇଏ ସବୁ ଲକ୍ଷଣ ଆପଣ ଜାଣିପାରିବେ। କିଡନୀ ଫେଲ ହେଲେ ମା ଯେମିତି ଆପଣ ମାନଙ୍କର ପାଦ ଫୁଲିଯିବ, ଆପଣ ଜାଣିବେ। ହାର୍ଟ ଷ୍ଟ୍ରୋକ ହବାକୁ ଥିଲେ, ବ୍ରେନ ଷ୍ଟ୍ରୋକ ହବାକୁ ଥିଲେ, ହାର୍ଟ ପ୍ରୋବ୍ଲେମ ହବାକୁ ଥିଲେ ଆଗରୁ ମୁଣ୍ଡରୁ ଝାଳ ବୋହିବ, ଆପଣ ଜାଣିପାରିବେ ଯେ ମତେ କୌଣସି ରୋଗ ଧରିଲାଣି। ହେ ସୁଧୀ ସଜ୍ଜନ, ସେଇଭଳି କଳି।
କଳିଯୁଗର ଶେଷ ଯେତେବେଳେ ହବ, ବିଭିନ୍ନ ପ୍ରକାର ଲକ୍ଷଣ ଦେଖାଯିବ ବୋଲି ଶ୍ରୀ ଗୁରୁ ଅଚ୍ୟୁତ ଶିଷ୍ୟ ରାମଦାସ କହିଛନ୍ତି। କହିଲେ ଆଉ କଣ ଲକ୍ଷଣ ଦେଖାଯିବ ମା? କଳିଯୁଗ ବେଶୀ ସମୟ ନାହିଁ ବୋଲି ମହାପୁରୁଷ ଲେଖିଥିଲେ। ଏ ଲକ୍ଷଣ ଯେତେବେଳେ ଦେଖିବେ ଜାଣିବେ ଆଉ ବେଶୀ ସମୟ ନାହିଁ। କହିଲେ ସାନ ସାନ ମାନେ ବଡକୁ ମାରିବେ, ଶାଶୁକୁ ମାରିବେ ବୋହୂ,
ବଉଳ ଶାଶୁକୁ ମାରିବେ ବୋହୂ।
ଗୁଆ ମାନ ଆମ୍ବିଳ ଲାଗିବ, କଷା ଲାଗିବ ତ ମହୁ।
ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ, ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ।
କହିଲେ ସାନ ସାନ ମାନେ ବଡକୁ ମାରିବେ, ଶାଶୁକୁ ମାରିବେ ବୋହୂ, ଗୁଆ ଘୃତ ମାନ ଆମ୍ବିଳ ଲାଗିବ, କଷା ଲାଗିବ ତ ମାଲୋ। ସାନ ସାନ ମାନେ ବଡକୁ ସବୁ ବ୍ୟବହାର ଖରାପ କରିବେ, କଣ ହାତ ଉଠେଇ ମାରିବେ ଦରକାର ପଡ଼ିଲେ। ସାନ ସାନ ମାନେ ବଡକୁ ମାରିବେ, ଶାଶୁକୁ ମାରିବେ ବୋହୂ। ବୁଝିଲେ କି ମା? ଶାଶୁକୁ ମାନେ ବୋହୂ ମାରିବାକୁ ବି ପଛେଇବ ନାହିଁ। ଆଗରୁ ଆମ ଝିଅ ଗୁଡାକ ଭାରି ଡରୁଥିଲେ, କେମିତିଆ ଶାଶୁ ଘର ପଡିବ କେଜାଣି, ଦିଅଁ ଦେବତା ଭାରି ଡାକୁଥିଲେ, ଶିବ ମନ୍ଦିର ଯାଉଥିଲେ। ଏବେ ଶାଶୁ ଗୁଡାକ ସବୁ ବେଶୀ ମନ୍ଦିର ଗଲେଣି, କେମିତିଆ ବୋହୂଟିଏ ପଡିବ କେଜାଣି। ବୋଲ ଆନନ୍ଦ ବାର।
ହରି ହରି ବୋଲ।
ସମୟ ଥିଲା ଆଗରୁ ମାଲୋ ବୋହୂ ଦିପଦ କହିଲେ ଶାଶୁ ଚାରିପଦ କହୁଥିଲା। ଏବେ ମାଲୋ ଶାଶୁ ଦିପଦ କହିଲେ ବୋହୂ ଆଠ ପଦ କହିଲାଣି। ସେଥିପାଇଁ ବୁଢୀ ଚୁପ। ବୋଲ ଆନନ୍ଦ ବାର।
ହରି ହରି।
ତେଣୁ ମା କଳିଯୁଗ ଭିତରେ ଆପଣ ମାନେ ବିଚାର କରିବେ, ଯୋଉ ସମୟ ଭିତରେ ରାତିରେ ଗୁଆ ଘିଅ ସକାଳୁ ଆମ୍ବିଳ ହୋଇଯିବ, ମହୁ କଷା ହେଇଯିବ, ଜାଣିବେ ବେଶୀ ସମୟ କଳିଯୁଗର ନାହିଁ। ମାଲୋ ସଂକେତ ମିଳିବ, ମହାପୁରୁଷ ଲେଖିଥିଲେ ଭକ୍ତବନ୍ଧୁ, କଳିଯୁଗର କରାଳ ଗତିରେ ଏହିଭଳି ସଂକେତ ସବୁ ମିଳିବ। ପୁନଶ୍ଚ ମହାପୁରୁଷ କହିଛନ୍ତି ଶିବକଳ୍ପ ନିର୍ଘଣ୍ଟ ମାଳିକାରେ କଣ କହିଲେ? କହିଲେ ସର୍ପ ମାନେ ଫଣା ଟେକିଲୋ ବଉଳ ଦାଣ୍ଡରେ କରିବେ ଖେଳ,
ବଉଳ ଦାଣ୍ଡରେ କରିବେ ଖେଳ।
ନିରୋଷୀ ବାକ୍ୟ ଅନ୍ୟଥା ନୋହିବ, ଆସିଲାଣି କଳି କାଳ।
ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ, ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ।
ଏମିତି ସମୟ ଆସିବ ମା, ଯୋଉ ସମୟ ଭିତରେ କଣ ହବ ମା? ସର୍ପ ମାନେ ଫଣା ଟେକିଲ ବଉଳ ଦାଣ୍ଡରେ କରିବେ ଖେଳ। ମା, ମୁଁ ଭଦ୍ରକ ଯାଇଥାଏ ପ୍ରବଚନ କରିବାକୁ, କବାଟ ଖୋଲିଦେଲା ବେଳକୁ କେବଳ ସର୍ପ ମା, ମାଳ ମାଳ ସର୍ପ। ଏ ସଜ୍ଜନ, ସ୍ନେକ୍ ହେଲ୍ପଲାଇନ ବାଲା ଆସିଲେ, ସେ ସର୍ପକୁ ନେଇକି ଗଲେ। ମହାପୁରୁଷଙ୍କର ବାକ୍ୟ କେମିତି ସତ୍ୟ ହଉଛି ଦେଖନ୍ତୁ ଆଜ୍ଞା। ସର୍ପ ମାନେ ଫଣା ଟେକିଲ ବଉଳ ଦାଣ୍ଡରେ କରିବେ ଖେଳ। ଖାଲି ସେତିକି ନୁହଁ, ପୁଣି ସର୍ପ ସାମାଜିକ ମୀମାଂସା ଦେଖନ୍ତୁ ମାଳିକା। କଳିଯୁଗରେ ଯୋଉମାନେ ଧର୍ମକୁ ମାନନ୍ତି ନାହିଁ ସେଗୁଡ଼ିକ ସବୁ ନାସ୍ତିକ, ଆଉ ଯୋଉଗୁଡ଼ିକ ରହିଲେ ନାସ୍ତିକ ସେମାନେ ଗୋଟେ ଗୋଟେ ଆସ୍ତିକ। କେତେବେଳେ କାହାକୁ ଚୋଟ ମାରିବେ ତା ଠିକ ନାହିଁ। ଆଉ କଳିଯୁଗରେ ବେଶୀ ସେଇଭଳି ଭୟଙ୍କର ବିଷଧରଙ୍କର ସଂଖ୍ୟା ବଢିବ। ବୋଲ ଆନନ୍ଦ ବାର।
ହରି ହରି।
ଏ କଳିଯୁଗ ଭିତରେ ଉଚ୍ଚ ଉଚ୍ଚ ପଦବୀରେ ଭଲ ଲୋକମାନଙ୍କର ସ୍ଥାନ ରହିବନି, ମହାପୁରୁଷ ଲେଖିଥିଲେ। ଆଉ ଏ ସଜ୍ଜନ, କିଛି ଦିନ ଯଦି ଭଲ ଲୋକ ଶାସନ କଲେ ଆଜ୍ଞା, ଆପଣ ମାନଙ୍କର ଦୁଷ୍ଟ ଲୋକମାନେ ତାଙ୍କ ଗାଦିକୁ ଅକ୍ତିଆର କରିବେ, ଆଉ ଭଲ ଲୋକମାନେ ବହୁ କଷ୍ଟ କରିବେ କଳିଯୁଗ ଭିତରେ। ଆଉ ମଣିଷ ବୁଝିବା ବଡ କଷ୍ଟକର ହେଇଯିବ। କାହିଁକି ନା ମହାପୁରୁଷ ଲେଖିଥିଲେ ମାଛ ମାଂସ ଆଉ ମା ମଦର ଜମାନା ଚାଲିବ। ସତ ହେଲା, ମଦ ହଉଛି ମହାନଦୀର ଜଳ ପାଲଟିବ। ମହାପୁରୁଷ ଲେଖିଛନ୍ତି ମା, କଣ ଲେଖିଥିଲେ କିଶୋର? କଣ ଲେଖିଲେ ମହାପୁରୁଷ? କହିଲେ ବେଦ ସଙ୍ଗେ ମଦ ମିଶାଇ ସର୍ବ କରିବେ ପାନ, ଅଚ୍ୟୁତ କହଇ ରାମରେ
ଏହା ସତ୍ୟ ବଚନ। ଅଚ୍ୟୁତ କହଇ ରାମରେ ଏହା ସତ୍ୟ ବଚନ। ଅଚ୍ୟୁତ କହଇ ରାମରେ ଏହା ସତ୍ୟ ବଚନ।
ମହାପୁରୁଷ ଲେଖିଲେ ମାଲୋ ବେଦ ସଙ୍ଗେ ମଦ ମିଶାଇ ସର୍ବେ କରିବେ ପାନ। ଆପଣ କହିବେ ବେଦ ସହିତ ମଦ କେମିତି ମିଶିବ? ଯୋଉଠି ମାଲୋ ବୈଦିକ ମନ୍ତ୍ର ଉଚ୍ଚାରଣ କରାଯିବ। ଦେଖୁନାହାନ୍ତି, ଆପଣଙ୍କର ଯଜ୍ଞ ଚାଲିଛି, ବେଦ ମନ୍ତ୍ର ଉଚ୍ଚାରଣ ଚାଲିଛି, ଖାଲି ଅପେକ୍ଷା କରନ୍ତୁ ପୂର୍ଣ୍ଣାହୁତିକୁ, ଡିଜେ ଆସିଲା ମାନେ ପିଇକି ଟୋକା ଗଡ଼ିବେ। ଆସିବନି? ଏଠି କଥା କହୁନି, ବହୁ ଜାଗାରେ ବାହାଘର ହବ। ଆପଣଙ୍କ ବାହାଘର ହେଇଥିଲା, ମଦ ଆସିନଥିଲା, ସାଙ୍ଗମାନେ ବି ନଥିଲେ, ବେଦ ମନ୍ତ୍ର ଉଚ୍ଚାରଣ କରାଗଲା, ମଦ ଅଳ୍ପ ଆସିଥିଲା, ଯାଉ ଭାଇ ମାନିଗଲେ। ହଁ ପ୍ରକୃତ ହେ ଶ୍ରୀ ସଜ୍ଜନ, ବେଦ ମନ୍ତ୍ର ଉଚ୍ଚାରଣ ହେଲା ବେଦୀରେ, ବିନା ମଦରେ ବାହାଘର ଅଛି? ବେଦ ସଙ୍ଗେ ମଦ ମିଶାଇ ସର୍ବେ କରିବେ ପାନ। ମଦ ଦାୟିତ୍ୱଟା ବାହାଘରରେ ସେଇ ନବ ଯିଏ ବରର ଅତିଶୟ ଖାସ ଲୋକଟା ହେଇଥାଉ, ଅତି ନିଜର ହେଇଥାଉ। ଆଉ ଖାଲି ବରଯାତ୍ରୀ ଯାଇକି ତାରି ସେଇ ଗାଡି ପାଖରେ ଖାଲି ଫୁସ ଫୁସ ହଉଥିବ, ଏଇ କଣ ଘଟଣା, କିଛି କାମ ନାହିଁ, କୋଉ ଗାଡିରେ ଅଛି କହ। ତେଣୁ କଳିଯୁଗ ଭିତରେ ଆପଣମାନେ ବିଚାର କରିବେ।
ଭକ୍ତବନ୍ଧୁ, ପ୍ରଭୁଙ୍କ ଦରବାର ଏ ତ ଗୋଟେ ବିରଳ ଅନୁଷ୍ଠାନ, ଆପଣମାନେ ଏତେ ସୁନ୍ଦର ଭାବରେ କରିଛନ୍ତି। ମୁଁ ତ ଅନେକ ଜାଗା ବୁଲିକି ଦେଖିଛି, 40 ଫୁଟିଆ ଷ୍ଟେଜ, ଏପଟେ ମାଙ୍କ ପୂଜା, ସେପଟେ ମା ମାନେ ଉଲଗ୍ନ ହେଇକି ନାଚୁଥିବେ, ଟୋକା ଖାଲି ହାଁ କରି ଅନେଇଥିବେ। ଇଏ କି ମାତୃ ପୂଜା ମୁଁ ବୁଝିପାରେ ନା। ଆଉ ଗୋଟିଏ ଖ୍ରୀଷ୍ଟିଆନଟିଏ କେବେ ହେଲେ ତା ଚର୍ଚ୍ଚ ସାମ୍ନାରେ ମଦ ପିଇ ନାଚେ ନା। ଆଉ ଗୋଟେ ମୁସଲମାନଟିଏ ତା ମସଜିଦ ପାଖରେ କେବେ ହେଲେ ମାଲୋ ମଦ ପିଇକି ନାଚେ ନା। ଆମେ ଧନ୍ୟ କହିବା ଆମ ସନାତନ ସଂସ୍କୃତିରେ ଆମେ ମୂର୍ଖ ଗୁଡ଼ିକ ସବୁ ଏମିତି ସୃଷ୍ଟି ହେଲେଣି, ଯୋଉ ସଂସ୍କୃତି କୋଉ ଆବାହନ କାଳରୁ ରହିଛନ୍ତି। ଆମେ ଠାକୁର କରିବା, ପୂଜା କରିବା, ତାଙ୍କୁ ଭସାଣିକି ନେଇଗଲା ବେଳକୁ ଦୁଃଖଦ ମେଲାଣିରେ ସବୁ ମଦ ପିଇ ଡିଜେ ବଜାଇ ଆନନ୍ଦରେ ନାଚି ନାଚିକା ଯିବା। ଆଉ ହେ ସୁଧୀ ସଜ୍ଜନ, ଏଇ ଯୋଉ ଆସୁଛି ଆଜ୍ଞା ଆପଣ ମାନଙ୍କର ଡିଜେ ସାଉଣ୍ଡ, ତା ଉପରେ ବି ମହାପୁରୁଷ ମାଳିକାରେ ଲେଖିଥିଲେ ଗୋଟିଏ ପଦ। କଣ ଲେଖିଥିଲେ? କହିଲେ ଏମିତି ସମୟ ଆସିବ ଯୋଉ ସମୟ ଭିତରେ କହିଲେ ଭଜନ ହେବନି ଗର୍ଜନ ହେବ,
ଭଜନ ହେବନି ଗର୍ଜନ ହେବ,
ଛାତି କାନ ଖାଲି ଫାଟି ପଡିବ,
ଛାତି କାନ ଖାଲି ଫାଟି ପଡିବ।
ଭଜନ ହେବନି ଗର୍ଜନ ହେବ,
ଭଜନ ହେବନି ଗର୍ଜନ ହେବ,
ଛାତି କାନ ଖାଲି ଫାଟି ପଡିବ,
ଛାତି କାନ ଖାଲି ଫାଟି ପଡିବ।
ଦେଖନ୍ତୁ ମାଳିକା ସତ୍ୟ ହେଲା। କଳିଯୁଗରେ ଆଉ ଭଜନ ଅଛି? ଖାଲି ଗର୍ଜନ। ଇଏ ଭଜନ ବାଲା ଏଡେ ଏଡେ ସାଉଣ୍ଡ ଲଗାଉଛନ୍ତି ଯେ ବସି ହଉନାହିଁ। ପପ୍ ନହେଲେ ଭଜନ ବୋଲି ହବ? ଗର୍ଜନ ହବ ଆଉ ଛାତି କାନ ଖାଲି ଫାଟି ପଡିବ। ଆଉ ମା ମାଳିକାରେ ମହାପୁରୁଷ ଲେଖିଥିଲେ, ଆପଣ ଏବେ ଜାଣିପାରୁନାହାନ୍ତି, ମଦୁଆ ଗୁଡାକୁ ତ ଯେତେ ସାଉଣ୍ଡ ଦବ ତାଙ୍କ କାନକୁ ଶୁଣାଯାଏ ନା, ଆଲକୋହଲ ପିଇଲେ କାନକୁ ଶୁଣାଯାଏ ନା। ଆଉ ଏ ସୁଧୀ ସଜ୍ଜନ, ଏବେ ବଢେଇ ବଢେଇ ଚାଲୁଛ, ସମୟ ଆସିବ 6 ମାସ ଭିତରେ ମୁଣ୍ଡରୁ ଝାଳ ବୋଇବ, ହାର୍ଟ ୱିକ୍ ହବ। ଆପଣ ମାନଙ୍କର ଅନେକ ନିରୀହ ଜୀବ ଗୁଡାକ ଡିଜେ ସାଉଣ୍ଡରେ ମରିଯାଉଛନ୍ତି। ଭକ୍ତବନ୍ଧୁ, ବିଦେଶରେ ନାହିଁ ଏ ଉଚ୍ଚ ସାଉଣ୍ଡ ନାହିଁ, ଖାଲି ଶବ୍ଦ ପ୍ରଦୂଷଣ ନୁହେଁ, ଆଗକୁ ସୂର୍ଯ୍ୟ ଚନ୍ଦ୍ର ଆଉ ଆକାଶରେ ଦେଖାଯିବେନି, ଆଲୋକ ପ୍ରଦୂଷଣ ମଧ୍ୟ ବଢି ଚାଲିଛି। ପ୍ରତି ଗାଁରେ ଆଜ୍ଞା ଷ୍ଟ୍ରିଟ୍ ଲାଇଟ୍ ଲାଗୁଛି, ବଡ ବଡ ହାଲୋଜିନ ଆମ ଘରେ ଲାଗୁଛି। ଆଉ ଆଜ୍ଞା ସେ ଆଲୋକର ପ୍ରଦୂଷଣରେ ଆଉ ଆଗକୁ ସୂର୍ଯ୍ୟ ଚନ୍ଦ୍ର ଦେଖାଯିବେନି, ମହାପୁରୁଷ ଲେଖିଥିଲେ। ଆଉ ଆଜ୍ଞା କଳିଯୁଗ ଭିତରେ ଏ ଘଟଣା ମଧ୍ୟ ଘଟିବ। ଆଉ ଭକ୍ତବନ୍ଧୁ, କାହିଁକି ଏ କଥା କହୁଛି? ଆମେ ଯଦି ସତର୍କ ନ ହୋଇ ଆମ ସନାତନ ସଂସ୍କୃତିକୁ ନ ରଖିବା, ବିଶ୍ୱ ଧ୍ୱଂସ ହେଇଯିବ। କାହିଁକି ନା ସନାତନ କେବଳ ହିଁ ଧର୍ମ ରହିବ ଆଉ ସବୁ ଧର୍ମ ଲୀନ ହେବ ବୋଲି ମହାପୁରୁଷ ଲେଖିଥିଲେ। ସେ ପଦ ପଢିଲେ ଆପଣ ଜାଣିପାରିବେ। ଆଉ ହେ ସୁଧୀ ସଜ୍ଜନ, ମହାପୁରୁଷ କଣ ଲେଖିଥିଲେ? କୋଉ ଧର୍ମ ରହିବ ଦେଖନ୍ତୁ। କହିଲେ କେବଳ ଯେ ସନାତନ,
କେବଳ ଯେ ସନାତନ, କେବଳ ଯେ ସନାତନ, କେବଳ ଯେ ସନାତନ
ଧର୍ମ ସ୍ଥାପିବେ ଯେ ସେ ନାରାୟଣ
ଲୋ ଯାଇ ଫୁଲ,
ଆଉ ସର୍ବ ଧର୍ମ ହେବ ଲୀନ,
ଆଉ ସର୍ବ ଧର୍ମ ହେବ ଲୀନ, ଆଉ ସର୍ବ ଧର୍ମ ହେବ ଲୀନ, ଆଉ ସର୍ବ ଧର୍ମ ହେବ ଲୀନ।
କେବଳ ଯେ ଧର୍ମ ସନାତନ ରହିବ ଆଉ ସର୍ବ ଧର୍ମ ଲୀନ ହେବ, ମହାପୁରୁଷ ଲେଖିଛନ୍ତି। ଭକ୍ତବନ୍ଧୁ, କଳିଯୁଗ ଭିତରେ ସବୁ କଥା ମିଥ୍ୟା ହେଇପାରେ। ଅଚ୍ୟୁତ ମହାପୁରୁଷ କହିଲେ ମୋ ବାକ୍ୟ ହଉଛି କଣ? ପାଷାଣର ଗାର, ପଥରର ଗାର। ମହାପୁରୁଷ ନିଜେ କହିଛନ୍ତି, ପର୍ବତ ଶିଖରେ ଫୁଟିବ କଇଁ, ଅଚ୍ୟୁତ ବଚନ ଟଳିବ ନାହିଁ। ଭକ୍ତବନ୍ଧୁ, କଳିଯୁଗ ଭିତରେ ଆପଣମାନେ ବିଚାର କରିବେ ଏଇଭଳି ଅବସ୍ଥା ଯେତେବେଳେ ଦେଖିବେ କଳିଯୁଗର ଆଗତ ଭବିଷ୍ୟତ ଆଜ୍ଞା। ଆଉ ଆପଣମାନଙ୍କର ମଣିଷ କେବଳ ଚାଷୀ ଗୁଡ଼ିକ କେବଳ ବିଲରେ ଧାନ ଦେଖିବେ, ଅମାରକୁ ନେଇପାରିବେ। ଅନେକ କଥା ମାଳିକାରେ ଲେଖା ହେଇଛି। ଭକ୍ତବନ୍ଧୁ, ଆଲୋଚନା କରିବାକୁ ସବେ ନାହିଁ। ଆପଣମାନେ ଦେଖନ୍ତୁ, କୃଷି ଭିତ୍ତିକ ଆମର ସର୍ବ ପରମ୍ପରା ପର୍ବ ରହିଛନ୍ତି। ଆଉ ଏଇ ପର୍ବରେ ଆମେମାନେ ସମସ୍ତେ ଆନନ୍ଦ ହଉ। ମହାପ୍ରଭୁ ଜଗନ୍ନାଥ ମଧ୍ୟ ପଖାଳ ଭାତରେ ଘି ତୋ ବାପା ଖାଇଥିଲା କି, ପଖାଳ ଭାତରେ ଘିଅ ଖାଇ ପରିଚୟ ଦିଅନ୍ତି, ମୁଁ ଓଡ଼ିଆ, ମୋ କଥା ଭାରି ବଢିଆ, ମୋର ପଖାଳ କଂସା ମୋ ପାଇଁ ଭାରି ବଢିଆ। ଆଉ ଭକ୍ତବନ୍ଧୁ, ଦାସିଆ ବାଉରୀ ଯିଏ ନେଇଥିଲେ ନଡ଼ିଆ, ସତରେ ଯାହା ପାଇଁ ଆପଣମାନେ ସମସ୍ତେ ଯାଆନ୍ତି ମହାପ୍ରଭୁଙ୍କ ପାଖକୁ, ସେଇ ଭକ୍ତର ଭାବକୁ। ଆଉ ହେ ସୁଧୀ ସଜ୍ଜନ, ପ୍ରିୟ ଭୋଗ ଆଉ ପ୍ରାପ୍ତି ପରେ ଆନନ୍ଦ ହେଇଯାଆନ୍ତି ଯୋଉ ମହାପ୍ରଭୁଙ୍କୁ ଦର୍ଶନ ପରେ। ହେ ସୁଧୀ ସଜ୍ଜନ, ସେଇ ଜଗତର ନାଥ ଜଗନ୍ନାଥ ଜଗତକୁ ପ୍ରମାଣ କରିଦେଇଛନ୍ତି, ମୁଁ ବି ମା ଚାଷୀ ଘରର ପୁଅ। ଅର୍ଥାତ୍ ବଳଭଦ୍ରଙ୍କ କାନ୍ଧରେ ଆପଣ କଣ ଦେଖନ୍ତି? ହଳ ଲଙ୍ଗଳ ନାଇଁ। ଅର୍ଥାତ୍ ରାଧାନାଥ ରାୟ ଲେଖିଲେ, କାଳିଆ ବଳିଆ ବଳଦ ଦୁଇ ଦୁଇ ସରଥା ବାଲିରେ ଚାଷ, ଭାବ ଭକ୍ତିର ଫସଲ ଫଳୁଛି ଓ ମାର ଭରିବ ବାସ। ବୋଲ ଆନନ୍ଦ ଏକବାର।
ହରି ହରି ବୋଲ।
କଳିଯୁଗ ଭିତରେ କାଳିଆ ବଳିଆ ବଳଦ ଦୁଇରେ ସରଦା ବାଲିରେ ଚାଷ ହଉଛି, ଚାଷ ହଉଛି। ଆଉ କଣ ଫଳୁଛି? ଭାବ ଭକ୍ତି ସେଠି ଫଳୁଛି ଆଉ ମାର ଭରିବାସ। ତେଣୁ ଭକ୍ତବନ୍ଧୁ, ଆପଣମାନେ ଦେଖିବେ ଚାଷକୁ ସମ୍ମାନ ଦଉଥିବା ମହାପ୍ରଭୁ ଜଗନ୍ନାଥ ଚାଷୀ ଘରର ଛୁଆ। ଆଉ ଆଜି ଆପଣ ଧାନ କହିଲେ ମା ଲକ୍ଷ୍ମୀ, ମୋ କ୍ଷେତରେ ଲକ୍ଷ୍ମୀ ଫଳିଛନ୍ତି। ଆଉ ଇନ୍ଦ୍ରଙ୍କର ବାନ ହଉଛି ଅସ୍ଥି। ହାତୀ କଣ କରୁଛନ୍ତି? ମା ଲୋ ଧାନ କ୍ଷେତରେ ବର୍ଷା କରୁଛନ୍ତି। ଆଉ ଯେତେବେଳେ ଲକ୍ଷ୍ମୀଙ୍କ ଉପରେ ମା ଲୋ ଜଳସିଞ୍ଚନ କରୁଛନ୍ତି, ଯେତେବେଳେ ଜଳସିଞ୍ଚନ କରନ୍ତି ବା ଗଜଲକ୍ଷ୍ମୀ ପୂଜା ହୁଏ, ମା ଧାନ କ୍ଷେତ ଆମର ହସି ଉଠେ, ଆଉ ହସି ଉଠେ ଧାନ କ୍ଷେତ। ପରବର୍ତ୍ତୀ ସମୟରେ ଗଜଲକ୍ଷ୍ମୀ ପୂଜା ଯଦି ସଠିକ ଭାବରେ ଆମେ କରିଥାଉ, ଆଗକୁ ଆସିବେ ମହାଲକ୍ଷ୍ମୀ। ବୋଲ ଆନନ୍ଦ ଏକ ବାର।
ହରି ହରି ବୋଲ।